ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, +3 second semester, +3 second semester ପିଲାମାନେ, ଆପଣଙ୍କର ଉତ୍କଳ ୟୁନିଭର୍ସିଟି ସହିତ ଫକୀରମୋହନ ୟୁନିଭର୍ସିଟି। ଆପଣ କହିବେ, ଫକୀରମୋହନ ୟୁନିଭର୍ସିଟି ତ ଥମ୍ବନେଲ୍ରେ ଅଛି, ଆପଣ ଉତ୍କଳ ୟୁନିଭର୍ସିଟି କ'ଣ ପାଇଁ କହୁଛନ୍ତି? କାରଣ ଉତ୍କଳ ୟୁନିଭର୍ସିଟି ଆଉ ଫକୀରମୋହନ ୟୁନିଭର୍ସିଟି ଗୋଟିଏ ହିଁ ପ୍ୟାଟର୍ନକୁ ଫଲୋ କରୁଛନ୍ତି ସେମାନେ। ଗୋଟିଏ ମାନେ ଯେମିତି ଇଂଲିଶରେ ବହୁତ ସାରା ୟୁନିଭର୍ସିଟି ଇଂଲିଶକୁ ନା କ'ଣ କରେ ନା 100 ମାର୍କର ଟୋଟାଲି ସର୍ଟ କୋଶ୍ଚିନ୍ ଆଣେ, ବଟ୍ ଫକୀରମୋହନ ୟୁନିଭର୍ସିଟି ସହିତ ଉତ୍କଳ ୟୁନିଭର୍ସିଟି ଯେଉଁଟାକି long question with short question ଆଣନ୍ତି। ଆଉ ମାଇନର୍ ବି ତାଙ୍କର ଫକୀରମୋହନ ୟୁନିଭର୍ସିଟିର ଯାହା, ଉତ୍କଳ ୟୁନିଭର୍ସିଟିର ବି ସେୟା। ଯଦି ବି ଉତ୍କଳ ୟୁନିଭର୍ସିଟି ପିଲା ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତୁମମାନଙ୍କ ପାଇଁ ବହୁତ ହି ଭଲ। ତୁମେମାନେ ଏ ଭିଡ଼ିଓ ଦେଖ, କାରଣ ମୁଁ ଏଇ ଭିଡ଼ିଓକୁ ହିଁ ତୁମମାନଙ୍କ ଏକ୍ଜାମ୍ରେ ପୋଷ୍ଟ କରିବି। ଏଇ ଭିଡ଼ିଓକୁ ହିଁ ରଖିବି ଆଉ ଡିଲିଟ୍ କରିବିନି। ଖାଲି ଥମ୍ବନେଲ୍ ଚେଞ୍ଜ ହେବ, ଫକୀରମୋହନ ୟୁନିଭର୍ସିଟି ଜାଗାରେ ଉତ୍କଳ ୟୁନିଭର୍ସିଟି ଲାଗିବ। ଗୋଟିଏ ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ ତୁମର ମାଇନର୍ ପାଇଁ। ଏଜୁକେସନ୍ ହେଇଯାଉ, ପଲିଟିକାଲ୍ ସାଇନ୍ସ ହେଇଯାଉ, ହିଷ୍ଟ୍ରି ହେଇଯାଉ, ସୋସିଓଲୋଜି ହେଇଯାଉ, ଯାହାର ଯେଉଁ ମାଇନର୍ ଅଛି, ଗୋଟିଏ ହିଁ ସିଲେକ୍ସନ୍ ଦିଆହେବ for Utkal University and Fakir Mohan University. ବୁଝିପାରିଲ ଏତିକି ଜିନିଷ? ଟୋଟାଲି ଉପରେ ମୁଁ ସିଲାବସ୍କୁ କଭର୍ କରିଛି। ସିଲାବସ୍ କଭର୍ କରିବା ଦ୍ୱାରା ମୁଁ ଯେମିତି ସବୁ ଥର କୁହେ, ତୁମରମାନଙ୍କର 5 ମାର୍କିଆ ଲଙ୍ଗ କୋଶ୍ଚିନ୍, 5 ମାର୍କିଆ ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, ଏଇଟା ସବୁ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କ'ଣ ଦେଲା। ଏଠି ଦେଖ, ତୁମର ଏଜୁକେସନ୍ ୟୁନିଟ୍ 1 ଅଛି। କ'ଣ ତୁମର ଦେଖ, education in philosophical perspective ଅଛି ତୁମର unit 1, education honours core paper 1, ତୁମର ମାଇନରରେ ଯେଉଁମାନେ ପଢ଼ୁଛ ସେକେଣ୍ଡ ସେମିଷ୍ଟର ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, "Explain the concept of education, discuss the narrower and broader meaning of education." ସେ କ'ଣ କହୁଛି କି ଶିକ୍ଷାର ଧାରଣା ବ୍ୟାଖ୍ୟା କର, ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ଆଲୋଚନା କର। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ବହୁତ ଟାଇମ୍ ଆସେ, ହେଲା? ଡାଇରେକ୍ଟ କ୍ୱେଶ୍ଚିନ୍ ବହୁତ ଟାଇମ୍ ଆସେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କି "Explain the concept of lifelong education and discuss the individual and social aims of education." ସେ କ'ଣ କହୁଛି କି ଆଜୀବନ ଶିକ୍ଷାର ଧାରଣା ବ୍ୟାଖ୍ୟା କର ଏବଂ ଶିକ୍ଷାର ବ୍ୟକ୍ତିଗତ ଓ ସାମାଜିକ ଉଦ୍ଦେଶ୍ୟକୁ କ'ଣ କର ନା ତୁମେ ଆଲୋଚନା କର। ତାପରେ ଦେଲା, "Discuss the relationship between philosophy and education." Most important for 5 mark. 5 mark ଏଇଟା ବହୁତ ଟାଇମ୍ 5 ମାର୍କରେ ଆସେ କି ଶିକ୍ଷା, ସରି, ଦର୍ଶନ ଓ ଶିକ୍ଷା ସମ୍ପର୍କ କ'ଣ ରହିଲା, ତାଙ୍କର ରିଲେସନ୍ କ'ଣ ରହିଲା ଫିଲୋସଫି ଆଉ ଏଜୁକେସନ୍, ସେଇଟାକୁ ତୁମେ କ'ଣ ବ୍ୟାଖ୍ୟା କରିବ। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍, ଏକ୍ସପ୍ଲେନ୍, ଦେଖ, "Explain the branches of philosophy." ଆର ଯେଉଁ ଫିଲୋସଫି ଅଛି, କ'ଣ ମେଟାଫିଜିକ୍ସ ଅଛି, ଏପିଷ୍ଟମିକ୍ ଅଛି, ସେଇ ସବୁ। ଆଉ ମେଟାଫିଜିକ୍ସ ସେ ନିଜ ମାନେ ନିଜେ ଗୋଟେ 5 mark question. Metaphysics long question ଆସିବନି। ଯଦି ଲଙ୍ଗ କୋଶ୍ଚିନ୍ ଆସିବ, ଏମିତି ବ୍ରାଞ୍ଚ ପକାଇଦେବ, ଯେଉଁଥିରେ ତୁମେ ମେଟାଫିଜିକ୍ସ, ଏପିଷ୍ଟମିକ୍ ଏଇଟା ସବୁ ବର୍ଣ୍ଣନା କରିବ। ବଟ୍ ଯଦି 5 ମାର୍କ ଆସିବ, ଗୋଟେ ପକାଇଦେବ କି ମେଟାଫିଜିକ୍ସ କହିଲେ କ'ଣ ତୁମେ ବୁଝ, କି ଯେଉଁ ଏଜୁକେସନ୍ର ଯେଉଁ ବ୍ରାଞ୍ଚ ରହିଲା, ଏଜୁକେସନ୍ ଯେଉଁ ଫିଲୋସଫିର, ସରି, ଫିଲୋସଫିର ଯେଉଁ ବ୍ରାଞ୍ଚ ରହିଲା ମେଟାଫିଜିକ୍ସ, ସେଇଟା କ'ଣ ତୁମେ ବର୍ଣ୍ଣନା କର। ବୁଝିପାରୁଛ? ଦେଖ, ତାପରେ ଦେଲା, "Explain the function of philosophy in relation of education." ସେ କହୁଛି ଶିକ୍ଷା କ୍ଷେତ୍ରରେ ଦର୍ଶନର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ତାପରେ ଦେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ୟୁନିଟ୍ 2 ତୁମର ଏଠି ଆସିଗଲା। ୟୁନିଟ୍ 2 ଦେଖ କ'ଣ ଦେଲା। ୟୁନିଟ୍ 2 ଦେଖ କି "Explain idealism and its educational implication." ସେ କ'ଣ କହୁଛି କି ଦର୍ଶନ, ଆଦର୍ଶବାଦ ଓ ଏହାର ଶିକ୍ଷାଗତ ପ୍ରଭାବକୁ ତୁମେ ବ୍ୟାଖ୍ୟା କର। ତାପରେ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କି "Discuss the naturalism with reference to aims of education, curriculum, method of teaching, role of teachers and discipline." ସେ କ'ଣ କହୁଛି କି ପ୍ରକୃତିବାଦକୁ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ, ଶିକ୍ଷା ପଦ୍ଧତି, ଶିକ୍ଷକଙ୍କ ଭୂମିକା ଓ ଅନୁଶାସନ ସହ ଆଲୋଚନା କର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ କି "Explain pragmatism and its educational implication." ସେ କ'ଣ କହୁଛି କି ପ୍ରୟୋଗବାଦ ଆଉ ଏହାର ଶିକ୍ଷାଗତ ପ୍ରଭାବକୁ ତୁମେ କ'ଣ ନା ବ୍ୟାଖ୍ୟା କର। Explain existentialism and discuss its educational implication. ଅସ୍ତିତ୍ୱବାଦ ଓ ଏହାର ଶିକ୍ଷାଗତ ପ୍ରଭାବକୁ କ'ଣ ନା ଆଲୋଚନା କର। ତାପରେ ଦେଲା, "Compare idealism and pragmatism." ତୁମେ ଆଦର୍ଶବାଦ ଆଉ ପ୍ରୟୋଗବାଦ ମଧ୍ୟରେ ତୁଳନା କରିବ। ବୁଝିଲା? ତାପରେ ଦେଲା ୟୁନିଟ୍ 3 ତୁମର। ୟୁନିଟ୍ 3 ଦେଖିବା କ'ଣ ଦେଇଛି କି "Explain the common characteristics of Indian philosophy." କ'ଣ ସେ କହୁଛି? ଭାରତ ଦର୍ଶନର ସାଧାରଣ ବୈଶିଷ୍ଟ୍ୟକୁ ତୁମେ କ'ଣ ବର୍ଣ୍ଣନା କର।
ତାପରେ ଦେଲା ଏକ୍ସପ୍ଲାନ୍, ହଁ, 12 number, explain Sankhya philosophy and its educational implication. Sankhya ଦର୍ଶନ ଏବଂ ଏହାର ଶିକ୍ଷାଗତ ପ୍ରଭାବ ବ୍ୟାଖ୍ୟା କର। ଏକ୍ସପ୍ଲାନ୍, ଏଇଠି explain Vedanta philosophy and its educational implication. Vedanta ଦର୍ଶନ କ'ଣ ଓ ଏହାର ଶିକ୍ଷାଗତ ପ୍ରଭାବକୁ ତୁମେ କ'ଣ ନା ବ୍ୟାଖ୍ୟା କର। Explain Buddhism and Jainism with educational implication. ବୌଦ୍ଧ ଏବଂ ଜୈନ ଦର୍ଶନର ଶିକ୍ଷାଗତ ପ୍ରଭାବକୁ ତୁମେ କ'ଣ ନା ବ୍ୟାଖ୍ୟା କର। ତାପରେ compare Indian and Western philosophy. ଭାରତୀୟ ଓ ପାଶ୍ଚାତ୍ୟ ଦର୍ଶନର ତୁଳନା କର। ତାପରେ ଆସିଲା ତୁମର ୟୁନିଟ୍ ଆଇଭି। ୟୁନିଟ୍ ଆଇଭିରେ ପିଲାମାନେ କ'ଣ ଦେଲା ଦେଖ, Discuss Plato's contribution to education. Plato ଶିକ୍ଷା କ୍ଷେତ୍ରରେ ପ୍ଲାଟୋଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଲା, ତୁମେ ସେଇ ଜିନିଷଟାକୁ କ'ଣ ବର୍ଣ୍ଣନା କରିବ। ତାପରେ ଦେଲା explain Aristotle educational philosophy. ଆରିଷ୍ଟଟଲଙ୍କର ଶିକ୍ଷା ଦର୍ଶନର ବ୍ୟାଖ୍ୟା କର। ତାପରେ ଦେଲା ଡିସ୍କସ୍, ସରି, ଟିକେ ଯିବା, ଡିସ୍କସ୍, ଆରେ discuss Rousseau's educational philosophy. ରୁଷୋଙ୍କର ଶିକ୍ଷା ଦର୍ଶନ ଆଲୋଚନା କର। ରୁଷୋଙ୍କର କ'ଣ ଶିକ୍ଷା ଦର୍ଶନ ରହିଛି, ସେ ବିଷୟରେ ତୁମେ ଆଲୋଚନା କରିବ। ତାପରେ ଦେଲା explain John Dewey's contribution to modern education. ଆଧୁନିକ ଶିକ୍ଷାରେ ଜନ୍ ଡିଉଇଙ୍କର ଅବଦାନ କ'ଣ, ସେ ବିଷୟରେ ତୁମେ ବ୍ୟାଖ୍ୟା କରିବ। ତାପରେ 20 ନମ୍ବର, ଏଇଟା ଟିକେ କପି ହେଇଯାଇଛି। 20 ନମ୍ବର ଦେଖ, discuss Paulo Freire, ହଁ, ପାଉଲୋ ଫ୍ରେୟର ଓ Ivan Illich contribution to education. Paul ଆମର ରହିଲେ ଯେଉଁ ପାଉଲୋ ଫ୍ରେଇର୍ ଓ ଇଭାନ ଇଲିଚଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନକୁ ତୁମେ କ'ଣ ନା ଆଲୋଚନା କର। ତାପରେ ଦେଖ, ଏଇଠି ଟିକେ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ କାହା ଉପରେ ବେଶୀ ଟିକେ କୋଶ୍ଚିନ୍ ଆସେ, ଆଉ ଏଇଟା ଇମ୍ପୋର୍ଟାଣ୍ଟ ମାନେ ବେସିକାଲି 5 ମାର୍କିଆ ପାଇଁ ବି ଇମ୍ପୋର୍ଟାଣ୍ଟ ଏଇଟା ହେଲା। ଦେଖ, ଏଇଟା ଓଡ଼ିଆରେ ଟାଇପିଂ କରିନି, ବଟ୍ ମୁଁ ବୁଝେଇ ଦେଉଛି। Relation between philosophy and education, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ସେତେବେଳେ ମୁଁ କହୁଥିଲି ଲଙ୍ଗ କୋଶ୍ଚିନ୍ ଆଲୋଚନା କି 5 ମାର୍କିଆ ପାଇଁ ଏଇଟା ବହୁତ important. Branches of education philosophy, ଯେଉଁ ବ୍ରାଞ୍ଚେସ୍ ମେଟାଫିଜିକ୍ସ ସମଥିଙ୍ଗ ମୁଁ ବ୍ରାଞ୍ଚ ସବୁ କହିଲି, ସେଇଟା ତାର ଗୋଟେ ଗୋଟେ ଯେମିତି ବ୍ରାଞ୍ଚ ତାର ଗୋଟେ ଦୁଇ ତିନିଟା ବ୍ରାଞ୍ଚ ଅଛି, ସେଇ ଗୋଟେ ଗୋଟେ ବ୍ରାଞ୍ଚ ହିଁ 5 ମାର୍କିଆ ଆସିପାରିବ ହେଲା। ତାପରେ ଯିବା ଫଙ୍କସନ୍ସ ଅଫ୍ ଫିଲୋସଫି। ଫିଲୋସଫିର ଯେଉଁ ଫଙ୍କସନ୍ସ ରହିଲା ବା କାର୍ଯ୍ୟ ରହିଲା, ସେଇଟା ଦେଖ, ଆଇଡ଼ିଆଲିଜିମ୍ର ଆସିପାରିବ। ତାପରେ ନ୍ୟାଚୁରାଲିଜିମ୍ କ'ଣ ସେଇଟା ପଚାରିପାରିବ, ପ୍ରାଗମାଟିଜିମ୍ ପଚାରିପାରିବ, ସାଂଖ୍ୟା ପଚାରିପାରିବ, ବେଦାନ୍ତ ପଚାରିପାରିବ, ପ୍ଲାଟୋଙ୍କ ଉପରେ କ'ଣ ସବୁ ରହିଲା, ପ୍ଲାଟୋଙ୍କ ଉପରେ ସେ ଜିନିଷଟା, ଆଉ ଜନ୍ ଡିୱି ଯେଉଁ ରହିଲା ସେ ଜିନିଷଟା ବି ତୁମର ଆସିପାରିବ। ତ ପିଲାମାନେ, ଲାଷ୍ଟକୁ ମୁଁ ଗୋଟେ ଜିନିଷ କହୁଛି, ତୁମେମାନେ ମୋତେ ଯେଉଁ ସିଲେକ୍ସନ୍ ମାଗୁଛ ନା କି ମ୍ୟାଡ଼ାମ୍ ମୋତେ ସିଲେକ୍ସନ୍ ଦିଅନ୍ତୁ, ମ୍ୟାଡ଼ାମ୍ ମୋତେ ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ଟା କ'ଣ ପାଇଁ ପଢ଼ାଯାଏ ଜାଣିଛନ୍ତି ନା? ନା, ଯେଉଁଟା ଆକ୍ଚୁଆଲି ପିଲା ନା, ସେ କେବେ ସିଲେକ୍ସନ୍ ମାଗନ୍ତିନି, ସେ ତାଙ୍କର ନୋଟ୍। ମୁଁ ତୁମକୁ ନୋଟ୍ ଦେଇ ପିଲାମାନେ ପଢ଼େଇଛି, ମୁଁ ମାଇନରର କ୍ଲାସ୍ କରିଛି ପିଲାମାନେ। ଏଜୁକେସନ୍ ଅନର୍ସର କୋର୍ ପେପର୍ 1 ଯେଉଁଟା, ସେଇଟା ହେଉଛି ତୁମର ସେକେଣ୍ଡ ସେମିଷ୍ଟର ଯେ ଏଜୁକେସନ୍ ମାଇନର ରଖିଛ, ସେ ଜିନିଷଟା ପଢ଼ିବ, ଯେଉଁଟାକି ଅଲରେଡ଼ି ମୋ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି ହେଲା। ତ ତୁମେ ଯେଉଁ ସିଲେକ୍ସନ୍ ମାଗୁଛ ନା, ସିଲେକ୍ସନ୍ଟା ହେଉଛି ଗୋଟେ ତରିକା। ଧର ମୁଁ ଗୋଟେ ତୁମକୁ ସିଲେକ୍ସନ୍ ଦେଲି, ତୁମେ ସେଇ ସିଲେକ୍ସନ୍ଟାକୁ ଦେଖିକିରି, ସେ ସିଲେକ୍ସନ୍ କୋଶ୍ଚିନ୍ଟାକୁ ଦେଖିଲ, ତୁମ ମନ ଭିତରେ ଆନ୍ସର୍ ଭାବିବ, ସେ ଆନ୍ସର୍ଟା ମୋତେ ଆସୁଛି କି ନାହିଁ। ଯଦି ଆସୁଛି, ତାହେଲେ ସେଇଟା ହେଉଛି ସିଲେକ୍ସନ୍। ଆଉ ତୁମେ ଯଦି ସିଲେକ୍ସନ୍ ଧର ମାନେ ମୁଁ ଟୋଟାଲି ହୋଲ୍ ଚାରିଟା ୟୁନିଟ୍ରୁ ମୁଁ ତୁମକୁ ପିଲାମାନେ ଦେଇଦେଇଛି କ'ଣ, 20ଟା ଦେଇଦେଇଛି ହେଲା, 20ଟା ସିଲେକ୍ସନ୍ ଦେଇଦେଇଛି। ସପୋଜ୍ ତୁମେ ମୋ ଉପରେ ଟ୍ରଷ୍ଟ କରିଛ 20ଟା ସିଲେକ୍ସନ୍ ପଢ଼ିବା ପାଇଁ, କିନ୍ତୁ ନା ମନ ଭିତରେ ଗୋଟେ ଭୟ ଥିବ କି ଯଦି ନ ଆସିବ ସେ ସିଲେକ୍ସନ୍, ତାହେଲେ ମୁଁ କ'ଣ କରିବି? ବଟ୍ ତୁମେ ଯଦି ସେଇ ଚାରିଟା ୟୁନିଟ୍କୁ ପଢ଼ିଛ ନା, ତାହେଲେ ସଂସାରରେ କୌଣସି ଲୋକ ଆସିଲେ ବି ତୁମ ମନରେ ସେଇଟା ଭୟ କ୍ରିଏଟ୍ କରିପାରିବନି କି କୋଶ୍ଚିନ୍ ଆସିବ କି ନାହିଁ। ବୁଝିପାରୁଛ ମୋ କହିବା କଥା? କେବଳ ସିଲେକ୍ସନ୍କୁ ରଖନି, ସବୁବେଳେ ଚେଷ୍ଟା କର ନୋଟ୍ସକୁ ପଢ଼ିବା ପାଇଁ। ଯଦି ତୁମେ ଭିତର ଜିନିଷଟା ପଢ଼ି ଦେଉଛ ନା, ଏଇ ଯେଉଁ 20ଟା ସିଲେକ୍ସନ୍ ଦେଇଦେଉଛି, ତୁମେ ଏମିତି ଚୁଟକି ମାରିକି କରିଦେବ। ଚୁଟକିଟା ଶୁଗା ଯାଉଛି ନା, ଏମିତି ଚୁଟକି ମାରିକି କରିଦେବ। ତ କାଇଣ୍ଡଲି କହୁଛି, ସିଲେକ୍ସନ୍ ହଁ, ତୁମକୁ ମୁଁ ସିଲେକ୍ସନ୍ ଦେଉଛି, ମୁଁ ସିଲେକ୍ସନ୍ ଦେବି ବି ମଧ୍ୟ ଆଗକୁ, ତୁମର ଥାର୍ଡ଼ ସେମିଷ୍ଟାର ହଉ, ଫୋର୍ଥ ସେମିଷ୍ଟାର ହଉ, ବଟ୍ ମୋ କହିବାର ତାତ୍ପର୍ଯ୍ୟ ଏଇଟା, ତମେ ନୋଟ୍ସ ପଢ଼। ଯଦି ନୋଟ୍ସ ନହେଲେ ମୁଁ ଏମିତି ନୁହେଁ କି ତୁମମାନଙ୍କୁ ଖାଲି ଓଭରାଲି କହିଦେଉଛି ଏଇ ଜିନିଷଟା ପଢ଼ିଦିଅ, ଏଇ ଜିନିଷ ନା। ମୁଁ ରିଏଲି ଚାହେଁ କି ତୁମେ ଯେଉଁ ଜିନିଷଠୁ ପଢ଼ିଲେ ମୂଳଦୁଆଟା ଷ୍ଟ୍ରଙ୍ଗ ହେବ ନା, ତୁମେ ସେଇଟା ହିଁ ଷ୍ଟ୍ରଙ୍ଗ କର। ଖାଲି 20ଟା ସିଲେକ୍ସନ୍ କୋଶ୍ଚିନ୍, ମୁଁ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିପାରିବିନି, ସେମାନେ କ'ଣ ସିଲେକ୍ସନ୍ ଦେଉଛନ୍ତି, ସେମାନେ କେମିତି ତୁମକୁ ଗାଇଡ଼ କରୁଛନ୍ତି, ବଟ୍ ମୁଁ କହିବି ତୁମେମାନେ ଦୟାକରି କାଇଣ୍ଡଲି ନୋଟ୍ସରୁ ପଢ଼ିବାକୁ ଚେଷ୍ଟା କର ହେଲା। ତ ଏତିକି କହିକି ଭିଡ଼ିଓକୁ ମୁଁ ରଖୁଛି। ନେକ୍ସଟ ତୁମର ଯଦି MDC କ'ଣ ଅଛି, ଉତ୍କଳ ୟୁନିଭର୍ସିଟି ହେଇଯାଉ, ଦେନ୍ ତୁମର ଫକୀରମୋହନ ୟୁନିଭର୍ସିଟି ହେଇଯାଉ, ଦେନ୍ ତୁମେ ମୋତେ କ'ଣ ମେସେଜ୍ କରିପାରିବ, ହେଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।